ବାତ୍ୟା ପ୍ରଭାବରେ ପବନ କମ୍ ହେବ, ଅଧିକ ବର୍ଷିବ। ଆଜିଠୁ 3 ଦିନ ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। 3 ଜିଲ୍ଲା ଗଞ୍ଜାମ, ଗଜପତି ଓ ପୁରୀ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 11 ତାରିଖ ପାଇଁ ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର ଓ କଟକକୁ ଦିଆଯାଇଛି ୟେଲୋ ସତର୍କତା। ତେବେ 12ରେ ପୁରୀ, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱରକୁ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। 11 ଓ 12 ତାରିଖରେ ଓଡ଼ିଶା ଉପକୂଳରେ ପବନର ବେଗ 40ରୁ 50 କିଲୋମିଟର ଓ ସର୍ବାଧିକ 60 କିଲୋମିଟର ରହିପାରେ। ରାଜ୍ୟର ଗୋପାଳପୁର ବନ୍ଦରକୁ 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ପୁରୀ, ଚାନ୍ଦବାଲି, ଧାମରା ଓ ପାରାଦୀପ ବନ୍ଦର ପାଇଁ 2 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ବାତ୍ୟା ଅସାନି ନେଇ ଆଲର୍ଟରେ ଗଞ୍ଜାମ ଜିଲ୍ଲା ପ୍ରଶାସନ। ଅଧିକ ସୂଚନା ଦେବାକୁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ନିହାତି ଭାବରେ ଦିନ ଆଗକୁ ଆଗକୁ ବଢ଼ିବା ସହିତ ପାଣିପାଗରେ ବି ପରିବର୍ତ୍ତନ ଦେଖାଯାଉଛି, ପରିଲକ୍ଷିତ ହେଉଛି। ଗଞ୍ଜାମରେ ଆପଣ କିଭଳି ଦେଖୁଛନ୍ତି, ବିଶେଷ କରି ବ୍ରହ୍ମପୁରରେ କ'ଣ ସ୍ଥିତି ଦେଖୁଛନ୍ତି ଆପଣ ଏବଂ ଗଞ୍ଜାମ ଜିଲ୍ଲା ପ୍ରଶାସନର ବ୍ୟାପକ ପ୍ରସ୍ତୁତି କିଭଳି ଦେଖୁଛନ୍ତି?
ନିଶ୍ଚିତରେ ଦୀପ୍ତି, ଦେଖନ୍ତୁ, ଆମେ କହିପାରିବା ଗତକାଲି ସନ୍ଧ୍ୟାରୁ ବର୍ଷାର ଲୁଚକାଳି ଖେଳ ଆରମ୍ଭ ହୋଇଯାଇଛି ଆଉ ଇଏ ହେଉଛି ବାତ୍ୟା ଆସାନୀର ପ୍ରଭାବ ବୋଲି କହିଲେ ଭୁଲ ହେବନି, କାରଣ ପାଣିପାଗ ବିଭାଗ ପକ୍ଷରୁ ଏ ପ୍ରକାର ହିଁ ସୂଚନା ଦିଆଯାଉଛି। ତ ଆଗକୁ ଆହୁରି ବର୍ଷିବ। ତେବେ ଆଜି ସକାଳେ ଆମେ ଦେଖୁଛୁ ଯେ ଗୋଟେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ବେଳେବେଳେ ହେଇଛି। ତ ବର୍ତ୍ତମାନ ପାଗ ଟିକେ ଶୁଖିଲା ଅଛି, ଅର୍ଥାତ୍ ତଳେ ଯେମିତି ବର୍ଷା ତାର ଲୁଚକାଳି ଖେଳ ଖେଳୁଛି, ଠିକ୍ ସେପରି ଆମେ କହିପାରିବା ଆକାଶରେ ସୂର୍ଯ୍ୟ ମଧ୍ୟ ତାଙ୍କର ଲୁଚକାଳି ଖେଳ ଖେଳୁଛନ୍ତି। କେତେବେଳେ ମେଘ ଭିତରେ ସୂର୍ଯ୍ୟ ବିଲୀନ ହୋଇଯାଉଛନ୍ତି ତ ଆଉ କେତେବେଳେ ସୂର୍ଯ୍ୟଙ୍କର କିରଣ ବିଛାଡ଼ି ହୋଇ ପଡୁଛି ଏଇ ସ୍ଥଳଭାଗ ଉପରେ। ତ ଏସବୁ ଭିତରେ ଆମେ ଦେଖୁଛେ ଯେ ଜିଲ୍ଲା ପ୍ରଶାସନ କଥା ଯଦି ଆମେ ଦେଖିବା, ତାହେଲେ ସେମାନେ ପୁରା ମାତ୍ରାରେ ପ୍ରସ୍ତୁତ ହୋଇସାରିଛନ୍ତି, କାରଣ ଅନେକ ଅନୁଭୂତି ପୂର୍ବରୁ ଯେହେତୁ ସେମାନେ ସାଉଁଟି ସାରିଛନ୍ତି, ଫାଇଲିନ୍ ବାତ୍ୟା ଠାରୁ ଆରମ୍ଭ କରିକି ଆପଣଙ୍କର ପରବର୍ତ୍ତୀ ସମୟରେ ଯେତେ ସବୁ ବାତ୍ୟା ହୋଇଛି। ତ ଏଣୁ ଯେଉଁ ଜିଲ୍ଲା ପ୍ରଶାସନର ଯେଉଁ ପ୍ରସ୍ତୁତି ତାହା ପୁରା ମାତ୍ରାରେ ସମାପ୍ତ ହୋଇଛି, କେବଳ ଆକ୍ସନକୁ ଅପେକ୍ଷା, କାରଣ ନୂଆ ନୂଆ ଚିତ୍ର ଆସୁଛି, ଚିତ୍ରରେ ମଧ୍ୟ ପରିବର୍ତ୍ତନ ଘଟୁଛି ପାଣିପାଗ କଥା ଯଦି ଆମେ କହିବା। ଅନ୍ୟପଟେ ଦେଖନ୍ତୁ ଯେ ଯେଉଁ ପାଣିପାଗ ବିଭାଗ ପକ୍ଷରୁ କୁହାହେଇଛି ଯେ 12 ତାରିଖ 11:30 ସୁଦ୍ଧା ଗୋପାଳପୁର ଠାରୁ ପ୍ରାୟ 71 କିଲୋମିଟର, 78 କିଲୋମିଟର ପାଖ ଦେଇ ବାତ୍ୟାଟା ଗତି କରିବ, ଯେଉଁ ବାତ୍ୟା ଆସାନି କଥା। ତ ମୋର ମନେ ପଡୁଛି ଫାଇଲିନ୍ ବାତ୍ୟା ସମୟରେ ଯେତେବେଳେ 100 କିଲୋମିଟର ଦୂରରେ ଥିଲା, ସେତେବେଳେ ସେ ଗଞ୍ଜାମରେ ତାର ପ୍ରଭାବ ଦେଖାଇ ସାରିଥିଲା। ସେତେବେଳେ ଆକାଶର ଚିତ୍ର ମଧ୍ୟ ପରିବର୍ତ୍ତିତ ହୋଇଯାଇଥିଲା, ଏହା ସହିତ ବର୍ଷା ମଧ୍ୟ ହେଉଥିଲା। ତ ଆମେ ଆଶା କରିବା ଯେ ପୁଣି ଥରେ ଯେତେବେଳେ ସେଇ ତାର ପୁନରାବୃତ୍ତି ଘଟିବା ପାଇଁ ଯାଉଛି, ଯଦିଓ ଇଏ ସ୍ଥଳଭାଗ ଛୁଇଁବ ନାହିଁ ଗୋପାଳପୁର ନିକଟରେ ହଉ କିମ୍ବା ଆପଣଙ୍କର ଓଡ଼ିଶାର କୌଣସି ସ୍ଥାନରେ, ତଥାପି ଯେହେତୁ ଗୋପାଳପୁର ନିକଟ ଦେଇ ଯିବ, ଯାହାକି ପ୍ରାୟ 70-71 କିଲୋମିଟର ପାଖ ଦେଇକି ଯିବ, ତ ନିଶ୍ଚିତ ରୂପେ ତାର ପ୍ରଭାବ ପଡ଼ିବ ବୋଲି ଆମେ କହିପାରିବା। ପୂର୍ବ ଅନୁଭୂତିକୁ ଯଦି ଆମେ ମନେ ପକାଇବା, ଫାଇଲିନ୍ ବାତ୍ୟା ସମୟର କଥାକୁ ଯଦି ଆମେ ମନେ ପକାଇବା, ତ ଏସବୁ ଦୃଷ୍ଟିକୋଣରେ ଆମେ ଦେଖୁଛେ ଯେ ସବୁଠି ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ବିଶେଷ କରି ଗଞ୍ଜାମ ବାସିନ୍ଦା ସେମାନେ ମଧ୍ୟ ନିଜକୁ ମାନସିକ ସ୍ତରରେ ପ୍ରସ୍ତୁତ କରିନେଇଛନ୍ତି, ଚାଷୀମାନେ ମଧ୍ୟ ନିଜକୁ ମାନସିକ ସ୍ତରରେ ପ୍ରସ୍ତୁତ କରିନେଇଛନ୍ତି, କାରଣ ପୂର୍ବରୁ ଲଘୁଚାପ ଜନିତ ବର୍ଷା ଅନେକ ସମୟରେ ହେବାର ମଧ୍ୟ ନଜିର ରହିଛି। ତ ବର୍ତ୍ତମାନ ଯଦି ସେ ରକମର ବର୍ଷା ହୁଏ, ତାହେଲେ ତାକୁ କିପରି ସାମ୍ନା କରାଯାଇପାରିବ, ତାଙ୍କର ପରିବା ବାଡ଼କୁ କିପରି ସୁରକ୍ଷା ପ୍ରଦାନ କରାଯାଇପାରିବ, ସେ ଦିଗରେ ମଧ୍ୟ ସମସ୍ତେ ସଜାଗ ହୋଇ ଉଠିଛନ୍ତି।
ବିଲକୁଲ ପ୍ରକାଶ, ଯେମିତି ଆପଣ କହୁଥିଲେ ସମସ୍ତେ ବର୍ତ୍ତମାନ ସଜାଗ ହୋଇ ଉଠିଛନ୍ତି ଏବଂ ଜିଲ୍ଲା ସ୍ତରରେ ବି ବ୍ୟାପକ ପ୍ରସ୍ତୁତି ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଛି ଏବଂ ମାନସିକ ସ୍ତରରେ ବି ବର୍ତ୍ତମାନ ସମସ୍ତେ ପ୍ରସ୍ତୁତ ଅଛନ୍ତି, କାହିଁକିନା ପୂର୍ବରୁ ଅନେକ ଅଭିଜ୍ଞତା ଜିଲ୍ଲାବାସୀ ଏବଂ ଜିଲ୍ଲା ପ୍ରଶାସନ ସାଉଁଟିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ବିଶେଷ ସୂଚନାରେ ଆମ ସହିତ ରହିଥିଲେ।